ଦଶପଲ୍ଲା ବିଧାୟକଙ୍କ ପାଇଁ ବଢ଼ିଲା ସମସ୍ୟା, ବ୍ୟାପିଲା ବିରୋଧର ସ୍ୱର, ତେଜିଲା ଜନ ଅସନ୍ତୋଷ। ରାଜରାସ୍ତାରେ ବିଧାୟକଙ୍କ କୁଶପୁତ୍ତଳିକାକୁ ଚପଲ ମାଡ଼ ସହ ଦାହ କଲେ ଜନସାଧାରଣ। ଦଶପଲ୍ଲା ବିଧାୟକ ରମେଶ ବେହେରାଙ୍କ ବିରୋଧରେ ମହିପୁର ରାଜରାସ୍ତାରେ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ। ପ୍ରତିଫଳିତ ହୋଇଛି ଦୀର୍ଘଦିନର ଜନ ଅସନ୍ତୋଷ। ଜନସାଧାରଣଙ୍କ ଦାବିକୁ ବିଧାୟକ ଗୁରୁତ୍ୱ ଦେଉନଥିବା ବେଳେ ଜନ ଅସନ୍ତୋଷ ଏବେ ନେଇଛି ବିସ୍ଫୋରକ ରୂପ। ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ଜନ ଆନ୍ଦୋଳନ ସୃଷ୍ଟି ହେବା ସହ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଜନତା। ଏହାଛଡ଼ା ବିଧାୟକଙ୍କ ବିରୋଧରେ ନାରାବାଜି କରିବା ସହ ଆଗକୁ ଆନ୍ଦୋଳନ ବ୍ୟାପକ କରିବାକୁ ଆନ୍ଦୋଳନକାରୀ ଦେଇଛନ୍ତି ଚେତାବନୀ। ନୂଆଗାଁ ବ୍ଲକ ମହିପୁରଠାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ଆଜି 12 ଘଣ୍ଟିଆ ଗଣଧାରଣା ଦେଖିବାକୁ ମିଳିଥିଲା। ବ୍ଲକର 22 ଗୋଟି ପଞ୍ଚାୟତରୁ 16 ଗୋଟି ପଞ୍ଚାୟତବାସୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମହିପୁରଠାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଦାବିରେ 16 ଗୋଟି ପଞ୍ଚାୟତବାସୀ ମହିପୁରଠାରେ ଏକତ୍ରିତ ହୋଇ ଗଣଧାରଣାରେ ସାମିଲ ହୋଇଥିଲେ। ବିଧାୟକ ଓ ଜିଲ୍ଲା ପ୍ରଶାସନର ବୈମାତୃକ ମନୋଭାବ ପାଇଁ ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ସମସ୍ୟା ହେଉଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବା ସହ ବିଧାୟକ ଦାୟୀ ରହିବେ ବୋଲି ଅଞ୍ଚଳବାସୀ କହିଛନ୍ତି।
ନୂଆଗାଁ ବ୍ଲକ ଭିତରେ ମହିପୁର ହେଉଛି ଗୋଟେ କେନ୍ଦ୍ରସ୍ଥଳ। ଗାଁରେ ଗୋଟେ ବିବାଦୀୟ ଜାଗା ମହିତମା, ଏସବୁ କଟିବା ପରେ ମହିପୁର ନିଷ୍ପତ୍ତି ହେଇଥିଲା। କିନ୍ତୁ ପୁନର୍ବାର ମହିପୁର ଠାରୁ ହେଉଛି ପୁଣି ନୂଆଗାଁରେ ହେବାରୁ ଏଇ ଯେଉଁ ଲୋକଙ୍କର ଆକ୍ରୋଶ ଆଜି ତୀବ୍ର ହୋଇଛି। ଯାହାଫଳରେ ଆଜି ଦେଖୁଛନ୍ତି ଆପଣମାନେ ପ୍ରତିବାଦ କିଭଳି ଭାବରେ ଜୋରସୋର ଏଠି ପ୍ରତିବାଦିନ ହେଇଛି।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ବର୍ତ୍ତମାନ?
ଆନ୍ଦୋଳନ ଦେଖୁଛନ୍ତି, ଲୋକଙ୍କର ନିଷ୍ପତ୍ତି ଯାହା, ପୁଣି ପରବର୍ତ୍ତୀ ପନ୍ଥା ତାକୁ ଆପଣେଇବୁ ଆମେ।
ସିଧାସଳଖ କାହାକୁ ଦାୟୀ କରୁଛନ୍ତି?
ସମସ୍ତେ ଦେଖୁଛନ୍ତି ଆପଣ, ଜନସାଧାରଣ ଯଦି ବିଧାୟକଙ୍କୁ ଦାୟୀ କରୁଛନ୍ତି, ଆମେ ନେତୃତ୍ୱ ନେଉଥିବା ଲୋକ କି କାହାକୁ ତାକୁ ଦାୟୀ କରିବୁ?
ଜିଲ୍ଲା ପ୍ରଶାସନର କିଛି ଭୁଲ ଅଛି?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ମଣ୍ଡଳୀ ନେତୃତ୍ୱ ଦେଉଥିବା ନେତୃତ୍ୱଧାରୀ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଗୋଟେ ହେଲା ମହିତମା, ଆଉ ଗୋଟିଏ ଜାଗା ହେଲା ମହିପୁର, ଯେଉଁ ଜାଗା ପାଇଁ ଆମେ ଆନ୍ଦୋଳନ କରୁଛୁ। ଏହା ନୂଆଗାଁ ବ୍ଲକର କେନ୍ଦ୍ରସ୍ଥଳୀ। ଏ ଜାଗାରେ ଆଦର୍ଶ ବିଦ୍ୟାଳୟ ହେଲେ ନୂଆଗାଁ ବ୍ଲକର ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏହାକୁ ନେଇକି ଆମେ ଆନ୍ଦୋଳନ କରୁଛୁ। କିନ୍ତୁ ଜିଲ୍ଲା ପ୍ରଶାସନର ଆମ ପ୍ରତି ଯେଉଁ ଭଳିଆ ବୈମାତୃକ ମନୋଭାବ ଏବଂ ବିଧାୟକଙ୍କର ବୈମାତୃକ ମନୋଭାବ ନେଇକି ଆଜିର ଏହି ଆନ୍ଦୋଳନ ହେଇଛି। ତେଣୁ ଆମର ଦାବି, ଆଦର୍ଶ ବିଦ୍ୟାଳୟ ନୂଆଗାଁ ବ୍ଲକର କେନ୍ଦ୍ରସ୍ଥଳରେ କରାଯାଉ। ଯଦି ନ କରାଯିବ, ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ।
ଆଉ କୁଶପୁତ୍ତଳିକା ଦାହ କ'ଣ ପାଇଁ?
ବିଧାୟକ ଦାୟିତ୍ୱ ନେଇଥିଲେ ଆମର ଜନପ୍ରତିନିଧି ହିସାବରେ ଏ ଅଞ୍ଚଳର ବିକାଶ କରିବା ପାଇଁ, ସରକାରଙ୍କର ପ୍ରୟାସକୁ ସଫଳ କରିବା ପାଇଁ। ସେ ସରକାରଙ୍କର ବିକାଶକୁ ସଫଳ କରୁନାହାନ୍ତି।
Bureau report, media voice.